ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମ୍ୟାଜିକାଲ ମିରାକେଲ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ସର୍ବପ୍ରକାର ଖେଳରେ ବିଜୟ ଲାଭ କରିପାରିବେ, ଲଟେରୀ, ସଟ୍ଟା ଭଳି ଆକସ୍ମିକ ଅର୍ଥ ଲାଭକାରୀ ସଂସ୍ଥାରୁ ଧନ ପ୍ରାପ୍ତ କରିପାରିବେ। ଏହା ସେଭଳି ସେମିତି କୌଣସି କପୋଳକଳ୍ପିତ ନମ୍ବର ନୁହେଁ, ଯାହାଦ୍ୱାରା କି ଆପଣଙ୍କର ଏହା ଉପରେ ଭରସାର ପ୍ରଶ୍ନ ଉଠିବ। ଏହି ନମ୍ବରଟିକୁ ସମସ୍ତ ପ୍ରାମାଣିକ ତଥ୍ୟ ସହ ଏଠାରେ ଉପସ୍ଥାପନ କରାଯାଉଛି, ଯାହାଦ୍ୱାରା କି ଆପଣଙ୍କର ଏହି ଏଞ୍ଜେଲ ନମ୍ବର ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଦୃଢ଼ ହୋଇପାରିବ ଏବଂ ଆପଣମାନେ ଏହାକୁ ବ୍ୟବହାର କରିକିରି ସର୍ବପ୍ରକାର ଖେଳରେ ବିଜୟ ଲାଭ କରିବା ସହ ଆପଣଙ୍କର ଲଟେରୀ, ସଟ୍ଟା ଭଳି ଅନୁଷ୍ଠାନ ମାନଙ୍କରୁ ଆପଣ ଆକସ୍ମିକ ଧନ ପ୍ରାପ୍ତ କରିପାରିବେ। ଗ୍ରାମ ଗ୍ରାମ ସ୍ତରରେ ହେଉ, ଅଞ୍ଚଳ ଅଞ୍ଚଳ ସ୍ତରରେ ହେଉ, ଜିଲ୍ଲା ଜିଲ୍ଲା ସ୍ତରରେ ହେଉ, ଆପଣଙ୍କର କ୍ଲବ ଯେଉଁ ସ୍ଥାନକୁ ମଧ୍ୟ ଯେକୌଣସି ଖେଳରେ ଭାଗ ନେବା ପାଇଁ ଯିବ, ଅପର ପକ୍ଷକୁ ନିଶ୍ଚିତ ଭାବରେ ହରେଇକରି ଆପଣ ସିଲ୍ଡ କପ୍ ଜିତିକି ଆସିବେ। କିମ୍ବା ଯଦି ଆପଣ ଏହାକୁ ଆକସ୍ମିକ ଅର୍ଥ ଉଠାଣକାରୀ ସଂସ୍ଥା ଯେଭଳିକି ଲଟେରୀ, ସଟ୍ଟା ଏଇଭଳି କ୍ଷେତ୍ରରେ ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ହେବ। ଆଖି ପିଛୁଳାକେ ଆପଣଙ୍କର କରୋଡ଼ କରୋଡ଼ ଟଙ୍କାର ମାଲିକ ବନିପାରିବେ। ଏବଂ ଏଥିସହ ଯଦି ଆପଣମାନେ ଏହି ନମ୍ବରକୁ ସ୍କୁଲ କଲେଜ ମାନଙ୍କରେ ହେଉଥିବା ଡିବେଟ୍ କମ୍ପିଟିସନ୍ ବା ଅନ୍ୟାନ୍ୟ ରାଜ୍ୟସ୍ତରୀୟ କଣ୍ଟେଷ୍ଟରେ ଭାଗ ନିଅନ୍ତି, ତେବେ ମଧ୍ୟ ଆପଣଙ୍କୁ ଏ କ୍ଷେତ୍ରରେ ବିଜୟ ଲାଭ କରାଇବ। ଅତ୍ୟନ୍ତ ଶକ୍ତିଶାଳୀ ନମ୍ବରଟିକୁ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ପ୍ରାମାଣିକ ତଥ୍ୟ ସହ ବ୍ୟାଖ୍ୟାନ କରୁଛି। ଆପଣମାନେ ଏଇଠି ଭିଡ଼ିଓଟିକୁ ଗଭୀର ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା ଏଥିରୁ ଆପଣମାନଙ୍କର ଯଥେଷ୍ଟ ଲାଭ ହୋଇପାରିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଆଜି ସେୟାର କରିବା ପୂର୍ବରୁ ଏଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଏଞ୍ଜେଲ ନମ୍ବରଟିର ଉପରେ। ଆପଣ କିଭଳି ଭାବରେ ଏହାକୁ ବ୍ୟବହାର କଲେ ଏବଂ ସ୍ମରଣ କଲେ ଆପଣ ସର୍ବପ୍ରକାର ଖେଳରେ ବିଜୟ ଲାଭ କରିପାରିବେ, ଏଇଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ଏଇ ଆଞ୍ଜେଲ ନମ୍ବରଟି ହେଉଛି ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା। ତେବେ ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଥମ ଅଙ୍କଟି ରହୁଛି ଆପଣଙ୍କର 4। ନୋଟ୍ କରନ୍ତୁ, ଯଦି କାଗଜ କଲମ ରଖିଛନ୍ତି ନୋଟ୍ କରନ୍ତୁ କିମ୍ବା ମାଇଣ୍ଡରେ ଟେପ୍ କରନ୍ତୁ। ଆପଣଙ୍କର 4 ହେଉଛି ରାହୁ ଗ୍ରହଙ୍କ ସହ ସଂଶ୍ଳିଷ୍ଟ। ରାହୁ ଯିଏକି ସାମାନ୍ୟ ଯାହା ପରେ ଅନୁକମ୍ପା କରନ୍ତି, ତା ଜୀବନରେ ନାହିଁ ନଥିବା ଉନ୍ନତି ଆକସ୍ମିକ ଭାବରେ ଘଟିଥାଏ। ଆକସ୍ମିକ ଧନପ୍ରାପ୍ତି ରାହୁ ଗ୍ରହ କରିଥାନ୍ତି। ଯଦି କଳିଯୁଗରେ ସବୁଠାରୁ କୌଣସି ଗ୍ରହଙ୍କର ଅଧିକ ଦୁଷ୍ପ୍ରଭାବ ଦେଖାଯାଏ, ତେବେ ସେ ହେଉଛନ୍ତି ରାହୁ। ମାତ୍ର ଏହି ଚାରି ଅଙ୍କ ଯେତେବେଳେ ରାହୁ ଗ୍ରହଙ୍କର ମୂଳାଙ୍କ ଅଟେ, ଆପଣ ଏହି ଚାରି ଅଙ୍କର ସ୍ୱତନ୍ତ୍ର ବିଧିମତ ବ୍ୟବହାରରେ ଆପଣ ରାହୁ ଗ୍ରହଙ୍କୁ ଅତ୍ୟଧିକ ତୃପ୍ତ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ରାହୁଙ୍କର ସୁପ୍ରଭାବ ଦେଖିବା ପାଇଁ ମିଳିବ। ରାହୁ ଆପଣଙ୍କର ଆକସ୍ମିକ ଧନ ପ୍ରାପ୍ତ କରିଥାନ୍ତି, ଆକସ୍ମିକ ଚାକିରି ପ୍ରାପ୍ତ କରିଥାନ୍ତି, ବ୍ୟବସାୟ ବାଣିଜ୍ୟରେ ଆକସ୍ମିକ ଧନ ଲାଭ କରିଥାନ୍ତି। ତା ସହ ଆପଣଙ୍କୁ ଲଟେରୀ, ସଟ୍ଟା ଭଳି ସଂସ୍ଥାରୁ ଆକସ୍ମିକ ଧନ ପ୍ରାପ୍ତ କରିଥାନ୍ତି। ରାହୁ ଗ୍ରହଙ୍କର ଯଦି ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିଲା, ତେବେ ଜାଣନ୍ତୁ, ଯଦି ଭିକାରୀ ଉପରେ ବି ମଧ୍ୟ ପଡ଼େ, ସେ ରାତାରାତି ରାଜା ହୋଇଯାଏ। ଅତଏବ ଏଇ ଚାରି ଅଙ୍କ ବିଶିଷ୍ଟ ମ୍ୟାଜିକାଲ ମିରାକେଲ ନମ୍ବରର ପ୍ରଥମ ଅଙ୍କଟି ରହୁଛି 4। ଏହାର ପରବର୍ତ୍ତୀ ଅଙ୍କ ଆପଣଙ୍କର ଆସିବ 0। ଯଦିଓ ଶୂନ୍ୟର କୌଣସି ମୂଲ୍ୟ ନାହିଁ, ତେବେ ଯେତେବେଳେ ଏହାକୁ ସଂଖ୍ୟାର ପରବର୍ତ୍ତୀ କ୍ଷେତ୍ରରେ ଉଲ୍ଲେଖ କରାଯାଏ, ସେହି ସଂଖ୍ୟାର ମୂଲ୍ୟ 10 ଗୁଣ ବଢ଼ିଥାଏ। ଦୁଇ ଗୋଟି ଶୂନ୍ୟ ବସାଇଲେ ମୂଲ୍ୟ 100 ଗୁଣ ବଢ଼ିଥାଏ। ତିନି ଗୋଟି ଶୂନ୍ୟ ଯେକୌଣସି ସଂଖ୍ୟା ପରେ ଲେଖିଲେ ସେହି ସଂଖ୍ୟାର ମୂଲ୍ୟ 1000 ଗୁଣ ବଢ଼ିଥାଏ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଜଣାଥିବ। ଅତଏବ ଶୂନ୍ୟର ନିଜସ୍ୱ ମୂଲ୍ୟ ନଥିଲେ ବି ସଂଖ୍ୟା ପରେ ସଂଖ୍ୟାକୁ ଏହାର ତତୋଧିକ ମୂଲ୍ୟରେ ପରିବର୍ତ୍ତିତ କରିଥାଏ। ଅତଏବ ଆପଣଙ୍କର ଏଠାରେ ଦ୍ୱିତୀୟ ଅଙ୍କଟି ଆସିବ 0। ପ୍ରଥମ ଅଙ୍କଟି ହେଲା ଆପଣଙ୍କର 4, ଦ୍ୱିତୀୟ ଅଙ୍କଟି ଆସିବ 0। ଏହାର ପରବର୍ତ୍ତୀ ଆଉ ଦୁଇ ଗୋଟି ଅଙ୍କ ମଧ୍ୟ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା ପୂର୍ଣ୍ଣାଙ୍ଗ ସଂଖ୍ୟାଟିଏ ପାଇକରି ଆପଣମାନେ ଏହାକୁ ବ୍ୟବହାର କରିକିରି ସର୍ବପ୍ରକାର ଖେଳରେ ବିଜୟ ଲାଭ କରିପାରିବେ ଏବଂ ଲଟେରୀ ସଟ୍ଟାରେ ମଧ୍ୟ ଜିତିପାରିବେ। ଏହି ସଂଖ୍ୟାକ୍ରମର ତୃତୀୟ ଅଙ୍କଟି ଆପଣଙ୍କର ଆସିବ 8, ଯାହାକି ଶନି ଗ୍ରହଙ୍କ ସହ ଜଡ଼ିତ। ଯଦି ସବୁଠାରୁ କ୍ରୂର ଭୟଙ୍କର ଗ୍ରହକୁ କାହାକୁ ବିବେଚନା କରାଯାଏ, ସେ ହେଉଛନ୍ତି ଗ୍ରହରାଜ ଶନି। ଶନିଙ୍କର କୋପଦୃଷ୍ଟି କାହା ଉପରେ ପଡ଼ିଲେ ସେ ଯଦି ରାଜା ମଧ୍ୟ ହୋଇଥାଏ, ରାତାରାତି ଭିକାରୀ ପରିବର୍ତ୍ତିତ ହୋଇଥାଏ। ସେଇଭଳି ଭାବରେ ଯଦି ଶନିଙ୍କର କୃପା ଦୃଷ୍ଟି କୌଣସି ବ୍ୟକ୍ତି ଉପରେ ପଡ଼େ, ଯେତେ ବଡ଼ କାଙ୍ଗାଳ ହେଇଥାଉ ନା କାହିଁକି, ସେ ରାଜା ହେବାର ସୌଭାଗ୍ୟ ଲାଭ କରିଥାଏ। ଆପଣଙ୍କର ଏଇ 8 ହେଉଛି ଶନି ଗ୍ରହଙ୍କର ମୂଳାଙ୍କ, ଯାହା ମାଧ୍ୟମରେ କି ଆପଣ ଶନି ଗ୍ରହଙ୍କୁ ବିଶେଷ ଭାବରେ ତୃପ୍ତ କରିପାରିବେ। ତେବେ ଏଇ 8ର ତ ସ୍ୱତନ୍ତ୍ର ବ୍ୟବହାର ଅଛି, ଯାହାକୁ କି ମୁଁ ଭିଡ଼ିଓ ଭିତରେ ସେୟାର କରିବା ପାଇଁ ଯାଉଛି। ଆପଣ ଏଇ 8 ଅଙ୍କଟିରେ ଶନି ଗ୍ରହଙ୍କୁ ଏଭଳି ଭାବରେ ତୃପ୍ତ କରନ୍ତି, ଶନି ଗ୍ରହ ଯିଏକି ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି କରିଥାନ୍ତି। ଯେଭଳି ଭାବରେ ରାହୁ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତ କରିଥାନ୍ତି, ସେଭଳି ଭାବରେ ଶନି ମଧ୍ୟ ଆକସ୍ମିକ ଭାବରେ ଧନପ୍ରାପ୍ତି କରିଥାନ୍ତି। ଭକ୍ତର ସମସ୍ତ ମନୋବାଞ୍ଛାକୁ ହଠାତ୍ ଶୁଣିଥାନ୍ତି। ଆକସ୍ମିକ ଚାକିରି ପ୍ରାପ୍ତି ହେଉ, ଆକସ୍ମିକ ବାଣିଜ୍ୟ ବ୍ୟବସାୟରେ ଲାଭ ହେଉ, ଆକସ୍ମିକ ଭାବରେ ଲଟେରୀ ସଟ୍ଟା ଭଳି ସଂସ୍ଥାରୁ ଆପଣଙ୍କର ଜିତାପଟ ହେଉ।
କୌଣସି ଅନଲାଇନ୍ ଫାଇନାନ୍ସିଆଲ ସଂସ୍ଥା ଯଦି କାମ କରୁଥାନ୍ତି, ଟ୍ରେଡ୍ ମାର୍କେଟିଂ, ସେୟାର ମାର୍କେଟରୁ ଆପଣଙ୍କୁ ପ୍ରଭୂତ ଲାଭ ଗ୍ରହରାଜ ଶନିଶ୍ଚର କରିଥାନ୍ତି। ଅତଏବ ଆପଣଙ୍କର ଏହି ସଂଖ୍ୟାକ୍ରମର ତୃତୀୟ ଅଙ୍କଟି ରହିବ 8, ଅର୍ଥାତ୍ ପ୍ରଥମ ଅଙ୍କ ରହିଲା 4, ତାପରେ 0, ତାପରେ 8। ଆପଣଙ୍କର ଶେଷ ଅଙ୍କ ବା ଚତୁର୍ଥ ଅଙ୍କ ଏହି ସଂଖ୍ୟାକ୍ରମରେ ରହିବ 5, ଯାହାକି ବୁଧ ଗ୍ରହଙ୍କ ସହ ସଂଶ୍ଳିଷ୍ଟ। ବୁଧ ଗ୍ରହ ଏଭଳି ଏକ ଗ୍ରହ, ଯେତେବେଳେ ତାଙ୍କର କୃପା କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ସେ ବ୍ୟକ୍ତିଟି ବହୁତ ଚତୁର, ବୁଦ୍ଧିଦୀପ୍ତ, ଜ୍ଞାନ ସମ୍ପନ୍ନ ହୋଇଥାଏ ଏବଂ ତା ଭିତରଟି ଏଭଳି ପରିମାର୍ଜିତ ହୁଏ, ଯାହାଦ୍ୱାରା ସମସ୍ତଙ୍କର ସର୍ବଜନାଦୃତି ଲାଭ କରେ। କୌଣସି କାର୍ଯ୍ୟକୁ କରିବା ପାଇଁ ଯେଉଁ ଯତ୍କିଞ୍ଚିତ ନିଜ ଭିତରର ଆତ୍ମଚେତନା ଆବଶ୍ୟକ, ତାହା ବୁଧ ଗ୍ରହ ହିଁ ଦେଇଥାନ୍ତି। ସେଲ୍ଫ କନଫିଡେନ୍ସ ଲେଭେଲକୁ ବୁଧ ଗ୍ରହ ଅତ୍ୟଧିକ ମାତ୍ରାରେ ବଢ଼େଇଥାନ୍ତି, ଯାହାଦ୍ୱାରା ଆପଣମାନେ କେଉଁ ସମୟରେ ଖେଳରେ ଭାଗ ନେଲେ ଏବଂ କିଭଳି ଖେଳିଲେ ଆପଣ ଜିତାପଟ ଲାଭ କରିପାରିବେ, ତାହା ଏହି ବୁଧ ଗ୍ରହ ଆପଣଙ୍କୁ ନିଜ ଭିତରେ ରହିକରି ଲିଡ଼ିଂ କରାଇଥାନ୍ତି, ଯାହାଦ୍ୱାରା ଆପଣ ସମ୍ପୃକ୍ତ ଖେଳରେ ଉଚିତ ସମୟରେ ଉଚିତ ପଦକ୍ଷେପ ନେଲେ ଆପଣ ଖେଳରେ ଜିତାପଟ ଲାଭ ନିଶ୍ଚିତ ଭାବରେ କରିପାରିବେ। ଅତଏବ ଆପଣମାନଙ୍କର ଶେଷ ଅଙ୍କଟି ରହିବ 5। ଆପଣଙ୍କର ବର୍ତ୍ତମାନ ପୂର୍ଣ୍ଣାଙ୍ଗ ସଂଖ୍ୟାଟି ହେଲା, କାଗଜ କଲମରେ ଟିପି ନିଅନ୍ତୁ, 4085, 4085। ଏଇ 4085 ନମ୍ବରଟିକୁ ଆପଣ ସଦାସର୍ବଦା ସ୍ମରଣ କରନ୍ତୁ। ଦିନମାନ ଭିତରେ ଆପଣଙ୍କୁ ଯେତେବେଳେ ମଧ୍ୟ ଫାଙ୍କା ଅଛି, ଆପଣ 4085 ଇଂଲିଶରେ ହେଉ କିମ୍ବା ଓଡ଼ିଆରେ 4085 ଏଇଭଳି ଭାବରେ ହେଉ, ଆପଣ ବାରମ୍ବାର ସ୍ମରଣ କରନ୍ତୁ। ତେବେ ଏହାକୁ ଆପଣ କଦାପି 4085 ଏଇଭଳି ଭାବରେ ସ୍ମରଣ କରିବେ ନାହିଁ। ଆପଣଙ୍କୁ ଏଇଭଳି ସ୍ମରଣ କରିବାକୁ ପଡ଼ିବ, 4085 କିମ୍ବା 4085। ଆପଣଙ୍କୁ ଅଙ୍କ ଗୁଡ଼ିକୁ ଗୋଟି ଗୋଟି କ୍ରମରେ ସ୍ମରଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ସମ୍ପୃକ୍ତ ମୂଳ ଦେବତାଙ୍କୁ ଆପଣ ବାରମ୍ବାର ଏହି ସଂଖ୍ୟା ମାଧ୍ୟମରେ ଆହ୍ୱାନ କରିପାରିବେ ଏବଂ ତାଙ୍କର ସୁକୃପା ପାଇପାରିବେ। ତେବେ ଆପଣମାନଙ୍କୁ ଯେତେବେଳେ ମଧ୍ୟ ଦିନମାନ ଭିତରେ ଫାଙ୍କା ଅଛି, ଆପଣ ଏହି 4085, 4085କୁ ବାରମ୍ବାର ସ୍ମରଣ କରି ଚାଲନ୍ତୁ ଏବଂ ଏହି ନମ୍ବରଟିକୁ ଆପଣଙ୍କର ବାମ ହାତର ଯେକୌଣସି ସ୍ଥାନରେ ଲେଖିଦିଅନ୍ତୁ ଏବଂ ଲିଭିବା ପୂର୍ବରୁ ପୁନର୍ବାର ମଧ୍ୟ ଲେଖନ୍ତୁ। ଦିନମାନ ଭିତରେ ଆପଣଙ୍କର ଯେତେ ଥର ତାପରେ ଆଖି ପକାଇ ପାରିବେ, ଆପଣଙ୍କର ଆଇ କଣ୍ଟାକ୍ଟ ଯେତେ ଦୂର ସେ ନମ୍ବର ଉପରେ ରହିପାରିବ, ଆପଣଙ୍କ ପାଇଁ କୌଣସି ଖେଳରେ ଜିତାପଟ ନେବା ପାଇଁ ସେତେ ସୁଯୋଗ ସୃଷ୍ଟି କରିବ। ଆପଣଙ୍କର ଏହି ନମ୍ବରଟିକୁ ଲେଖିବା ପାଇଁ ହେଲେ ନୀଳ ରଙ୍ଗ କିମ୍ବା ସବୁଜ ରଙ୍ଗ ବ୍ୟବହାର କରିପାରନ୍ତି। ନୀଳ ରଙ୍ଗ ଆପଣଙ୍କର ରାହୁଙ୍କର, ଗ୍ରହରାଜ ଶନିଙ୍କର ଏବଂ ସବୁଜ ରଙ୍ଗଟି ହେଉଛି ଆପଣଙ୍କର ବୁଧ ଗ୍ରହଙ୍କର। ଅତଏବ ଆପଣ ଏହି ସଂଖ୍ୟାଟିକୁ ଲେଖିବା ପାଇଁ ହେଲେ ନୀଳ ରଙ୍ଗ କିମ୍ବା ସବୁଜ ରଙ୍ଗକୁ ବ୍ୟବହାର କରିବେ। ଏଥିସହ କୌଣସି ଗୋଟିଏ ସାଦା କାଗଜରେ ଏହି ନମ୍ବରକୁ ମଧ୍ୟ ଟିପି ନିଅନ୍ତୁ। ତାକୁ ଆପଣଙ୍କର ସାର୍ଟ ପକେଟ ହେଉ, ପ୍ୟାଣ୍ଟ ପକେଟ ହେଉ କିମ୍ବା ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗ୍ ହେଉ, ତା ଦେହରେ ସବୁବେଳେ ପକେଇକି ରଖନ୍ତୁ, ଯାହାଦ୍ୱାରା ଏ ନମ୍ବରର ଯେଉଁ ଶକ୍ତି ଆପଣଙ୍କର ଔରା ମଧ୍ୟରେ ମିଶିଯିବ, ଯାହାଦ୍ୱାରା ଆପଣଙ୍କର ଯେକୌଣସି ସ୍ଥାନରେ ଯେକୌଣସି ଖେଳରେ ଭାଗ ନିଅନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଜିତାପଟ ହେବ। ଏଥିସହ ଯେଉଁ ପାଣି ବୋତଲରେ ଆପଣମାନେ ପାଣି ପିଉଛନ୍ତି, ତାର ବାହାର ପଟରେ ନୀଳ ରଙ୍ଗରେ ହେଉ କିମ୍ବା ସବୁଜ ରଙ୍ଗରେ ହେଉ, ଏଇ 4085 ନମ୍ବରଟିକୁ ଲେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେଇ ପାଣି ମଧ୍ୟ ଏହି ନମ୍ବର ସହାୟତାରେ ଦ୍ରବୀଭୂତ ହେବ। ଜଳ ଏଭଳି ଏକ ପଦାର୍ଥ, ଯାହାକି ଆପଣଙ୍କର ସକଳ ଜିନିଷକୁ ଦ୍ରବୀଭୂତ କରାଇଥାଏ। ଜଳର ଶକ୍ତି ଅମାପ ଅଟେ। ଆପଣ ଜଳକୁ ମଧ୍ୟ ଏହି ନମ୍ବରରେ ଦ୍ରବୀଭୂତ କରେଇକିରି ଆପଣ ତାକୁ ନିଜର ଶରୀର ମଧ୍ୟକୁ ପ୍ରବେଶ କରାଇ ପାରିବେ। ଆପଣଙ୍କର ଶରୀରରେ ଶତକଡ଼ା 75 ଭାଗ ହେଉଛି ଜଳ। ଅତଏବ ଆପଣଙ୍କର ଏହି ନମ୍ବରରେ ଜଳକୁ ମଧ୍ୟ ଚାର୍ଜ କରିକିରି ଆପଣ ନିଜର ଅନ୍ତସ୍ଥ ଭିତରକୁ ପ୍ରବେଶ କରାଇଲେ ଆପଣଙ୍କ ଭିତରେ ଏହି ନମ୍ବର ଏକ ସ୍ୱତନ୍ତ୍ର ଉର୍ଜା ସୃଷ୍ଟି ହେବ ଏବଂ ଆପଣଙ୍କୁ ସର୍ବ ବିଜୟ ପ୍ରାପ୍ତ କରିବା ପାଇଁ ଏକ ସୁଯୋଗ ସୃଷ୍ଟି କରିବ। ଏତଦ୍ ବ୍ୟତୀତ ଆପଣମାନେ ଏହି ନମ୍ବରଟିକୁ ନିଜର ତକିଆ ଉପରେ ମଧ୍ୟ ଲେଖିକିରି ତାପରେ ଶୟନ କରନ୍ତୁ। ଯେତେବେଳେ କି ଆପଣ ରାତ୍ରିରେ ଶୟନ କରୁଛନ୍ତି, ଆପଣଙ୍କ ସେତେବେଳେ ଯେଉଁ ସବକନସିୟସ୍ ବ୍ରେନ୍ ଏହି ନମ୍ବର ସଂସ୍ପର୍ଶରେ ଆସିକରି ଆପଣଙ୍କର ୟୁନିଭର୍ସଙ୍କ ସାଙ୍ଗରେ କନେକ୍ଟେଡ଼ ହୋଇକରି ଆପଣଙ୍କୁ ସର୍ବକ୍ଷେତ୍ରରେ ବିଜୟ ଲାଭ ମଧ୍ୟ କରାଇବ। ଏଇଭଳି ଭାବରେ ଆପଣ ସାମାନ୍ୟ ଏହି ବିଧିମତ ବ୍ୟବହାରରେ ଏହି ନମ୍ବରକୁ ଆପଣ ନିଜ ଜୀବନରେ ସାମିଲ କରିକିରି ଯେକୌଣସି ଖେଳ, ଆପଣଙ୍କର କ୍ରିକେଟ ହେଉ, ଭଲିବଲ ହେଉ, ଫୁଟବଲ ହେଉ, ବ୍ୟାଡ଼ମିଣ୍ଟନ ହେଉ, ଯେଉଁ ଖେଳରେ କି ଆପଣମାନେ ଅନ୍ୟାନ୍ୟ ଅଞ୍ଚଳ ସହ ପ୍ରତିଯୋଗିତାରେ ଭାଗ ନିଅନ୍ତି, ସେଠାରେ ଆପଣ ସହଜରେ ବିଜୟ ଲାଭ କରିପାରିବେ। ତାହା ସହ ଲଟେରୀ, ସଟ୍ଟା ଭଳି ସଂସ୍ଥାରୁ ଆକସ୍ମିକ ଧନ ପ୍ରାପ୍ତ କରିପାରିବେ। ଆପଣମାନେ ଏହି ନମ୍ବରଟିକୁ ନିଜେ ବ୍ୟବହାର କରନ୍ତୁ, ସୁଫଳ ପାଆନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ମ୍ୟାଜିକାଲ ମିରାକିଲ୍ ନମ୍ବରର ସହାୟତା ସମସ୍ତେ ନେବେ ଏବଂ ସେମାନେ ତାଙ୍କର ଯେତେବେଳେ ଜିତାପଟ ଲାଭ କରିବେ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ଆପଣଙ୍କୁ ଗ୍ରହରାଜ ଶନିଶ୍ଚର ଏବଂ ବୁଧ ଗ୍ରହଙ୍କର ଅଶେଷ କୃପା ଲାଭ ହୋଇପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।